ମମିତା ମେହେରଙ୍କ ପରିବାରକୁ ନ୍ୟାୟ ଦାବିରେ 6 ଘଣ୍ଟିଆ ହରତାଳ କରିଥିଲା କଂଗ୍ରେସ। ତେବେ ହାଇକୋର୍ଟଙ୍କ ତାଗିଦ ଯୋଗୁଁ ଟ୍ୱିନ୍ ସିଟିରେ ଜୀବନଯାତ୍ରା ସ୍ୱାଭାବିକ ରହିଥିଲା। ଶାନ୍ତିପୂର୍ଣ୍ଣ ହରତାଳ ସଫଳ ହୋଇଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କଂଗ୍ରେସ କାର୍ଯ୍ୟକାରୀ ସଭାପତି। ସେପଟେ ବିଜେଡି କହିଲା କଂଗ୍ରେସର ହରତାଳ ଏକ ପ୍ରହସନ।
ଶିକ୍ଷୟିତ୍ରୀ ମମିତା ମେହେରଙ୍କ ପରିବାରକୁ ନ୍ୟାୟ ଦାବିରେ କଂଗ୍ରେସର ହରତାଳ। ସକାଳ 6ଟାରୁ ଦିନ 12ଟା ଯାଏ 6 ଘଣ୍ଟିଆ ହରତାଳ କରିଥିଲା କଂଗ୍ରେସ। ରାଜଧାନୀର ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ କଂଗ୍ରେସ କର୍ମୀ। ବଳପୂର୍ବକ ଅଖଚକ ବନ୍ଦ ନ କରିବାକୁ ହାଇକୋର୍ଟ ରାୟ ଦେଇଥିଲେ। ତେଣୁ ରାସ୍ତାରେ ଲୋକଙ୍କୁ ଚକୋଲେଟ୍ ବାଣ୍ଟି ବନ୍ଦରେ ସାମିଲ ହେବାକୁ କଂଗ୍ରେସ କର୍ମୀମାନେ ଅନୁରୋଧ କରିଥିଲେ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସଫଳ ହୋଇଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଦେଶ କଂଗ୍ରେସ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ। ହାଇକୋର୍ଟଙ୍କ ଆଦେଶ ମାନି କଂଗ୍ରେସ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରିଛି। ତେବେ ଆନ୍ଦୋଳନ ବନ୍ଦ ହେବ ନାହିଁ, ମମିତାଙ୍କୁ ନ୍ୟାୟ ନ ମିଳିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କହିଛି କଂଗ୍ରେସ।
କଂଗ୍ରେସ ଦଳ ତରଫରୁ ଯେଉଁ ଶାନ୍ତିପୂର୍ଣ୍ଣ ବନ୍ଦର ଡକରା ଦିଆଯାଇଥିଲା, ତାହା ସଫଳ ହୋଇଛି। ସେଥିପାଇଁ ରାଜ୍ୟବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଓ ବିଶେଷ କରି ହାଇକୋର୍ଟର ମାନ୍ୟବର ହାଇକୋର୍ଟଙ୍କ ରାୟକୁ ମାନିକରି କଂଗ୍ରେସ କର୍ମୀମାନେ ଯେଉଁଭଳି ଭାବେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କଲେ, ସମସ୍ତ କଂଗ୍ରେସ କର୍ମୀ ଭାଇମାନଙ୍କୁ, ଭଉଣୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଅଛି।
କଟକରେ ମଧ୍ୟ କଂଗ୍ରେସ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯାଇଛି। ଦଳୀୟ କର୍ମୀମାନେ ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ତାର ନିକଟବର୍ତ୍ତୀ ଅଞ୍ଚଳରେ ପିକେଟିଂ କରିଥିଲେ। ବାଦାମବାଡ଼ି ଛକରେ ମଧ୍ୟ କଂଗ୍ରେସ କର୍ମୀମାନେ ପିକେଟିଂ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ବନ୍ଦ ପାଇଁ କାହାକୁ ବାଧ୍ୟ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ତାଗିଦ କରିଥିବା କାରଣରୁ କଟକ ସହରରେ ଜୀବନଯାତ୍ରା ବିଲକୁଲ ସ୍ୱାଭାବିକ ଥିଲା।
ଏ ଗୋଟେ ସମ୍ବେଦନଶୀଳ ଘଟଣା। ଏଠିରେ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ବଡ଼ ବଡ଼ ସବୁ ବନ୍ଦ କରାହେଇଛି। ବସ୍ ବନ୍ଦ ଅଛି, ସ୍କୁଲ କଲେଜ ବନ୍ଦ ଅଛି, ବଡ଼ ବଡ଼ ଦୋକାନ ବଜାର ବନ୍ଦ ଅଛି। ତେଣୁ ଏମିତି ଭାବରେ ବନ୍ଦ ଅଛି। ଆଉ ଗାଡ଼ି ଆମେ କାହାକୁ ବଳପୂର୍ବକ କରିବାର ଆମର ମୋଟିଭ ହିଁ ନଥିଲା କି ଆମର ପ୍ରେସ୍ କନଫରେନ୍ସ କୁହାଇଥିଲା।
ହରତାଲ ସଫଳ ବୋଲି କଂଗ୍ରେସ କହୁଥିବା ବେଳେ ବିଜେଡି କହିଛି ଏହା ଏକ ଉପହାସ। ହରତାଲ ସମୟରେ କଂଗ୍ରେସ କର୍ମୀ ବି ନିଜ ଘରୁ ବାହାରି ନାହାନ୍ତି। ମମିତାଙ୍କୁ ନେଇ ବିରୋଧୀ ଯେଉଁ ରାଜନୀତି କରୁଛନ୍ତି, ତାକୁ ନିନ୍ଦା କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର।
ଓଡ଼ିଶାର ଜନସାଧାରଣ, ଓଡ଼ିଶାବାସୀ ଆଜି ଓଡ଼ିଶା କଂଗ୍ରେସର ଏଇ ଭାରତୀୟ ଜନତା ପାର୍ଟି ଦ୍ୱାରା, ଓଡ଼ିଶାର ଭାରତୀୟ ଜନତା ପାର୍ଟି ଦ୍ୱାରା ପ୍ରାୟୋଜିତ ଓଡ଼ିଶା କଂଗ୍ରେସର ହରତାଲକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି।
ହାଇକୋର୍ଟ ତାଗିଦ ପାଇଁ ଟ୍ୱିନ୍ ସିଟିରେ ଜୀବନଯାତ୍ରା ସ୍ୱାଭାବିକ ଥିଲା। ତଥାପି ସୁରକ୍ଷା ଦୃଷ୍ଟିରୁ ଟ୍ୱିନ୍ ସିଟିରେ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସମୀକ୍ଷା ପଟ୍ଟନାୟକ ଏବଂ କଟକରୁ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।